ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଯଦିଓ ସମସ୍ତ ଓଡ଼ିଆଙ୍କର ପଖାଳ ବେଶ ପସନ୍ଦ, ତଥାପି ଆଜି ସ୍ୱତନ୍ତ୍ର ଦିନରେ ଏବଂ ସ୍ୱତନ୍ତ୍ର ଭାବରେ ବାଲେଶ୍ୱରରେ ମଧ୍ୟ ପାଳନ କରାଯାଉଛି ପଖାଳ ଦିବସ। ସେଥିପାଇଁ ଗୋଟେ ଆୟୋଜନ ମଧ୍ୟ ବେଶ ଭାବରେ ହେଇଛି। ଏଠାରେ ପଖାଳ ହେଇଛି ଏବଂ ସମସ୍ତେ ମିଶିକିରି ଏକାଠି ପଖାଳ ଖାଇବାର ଗୋଟେ ମଜା ନିଆରା। ସେଥିପାଇଁ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଦେଖନ୍ତୁ, ପଖାଳର ପସରା ମିଳିଛି, ଛୁଙ୍କ ପଖାଳ ରହିଛି, ବିଭିନ୍ନ ଯୋଉ କହନ୍ତି ଆମେ ବାର ଭଜା ନଅ ତେଣ ଭଳି ସବୁ ଜିନିଷ ହେଇଛି। ଏଠି ବଢା ବଢି ଚାଲିଛି। ଭାଇ, କଣ କଣ ସବୁ ଆଇଟମ ହେଇଛି ପଖାଳ ପାଇଁ?
ଆଳୁ ଛେଚା ହେଇଛି, ବଡ଼ି ଚୁରା, ଛତୁ ବେସର, ଆଉ ଆମର ବାଇଗଣ ଛେଚା ହେଇଛି, ଭଜା ହେଇଛି, ଶାଗ।
ଏସବୁ ଯେହେତୁ ଗୁରୁବାର ଅଛି, ପୁରା ସବୁ
ସାଧା ଅଛି।
ଯେହେତୁ ଆଜି ଗୁରୁବାର ରହିଛି ଏବଂ ବାଲେଶ୍ୱର ଦେଖିବା ପାଇଁ ମିଳିଥିଲା ଗତକାଲି ଠାରୁ ଯାହାକି ପଖାଳର ପସରା ମେଲିଲାଣି ଏବଂ ଏଇଠି ମଧ୍ୟ ସମସ୍ତେ ବସିଛନ୍ତି, ଏକା ସାଙ୍ଗରେ ପଖାଳ ଖାଉଛନ୍ତି। କେମିତି ଲାଗୁଛି ପଚାରେ। ମ୍ୟାଡାମ, ଆଜି ପଖାଳ ଦିବସରେ ସମସ୍ତେ ମିଶିକିରି ପଖାଳ ଖାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ମ୍ୟାଡ଼ାମ।
ଘରେ ତ ସମସ୍ତେ ପଖାଳ ଖାଉଥିବେ, କିନ୍ତୁ ଏଇ ସାଙ୍ଗ ହେଇକି ବସିକି ଖାଇବାରେ କେତେ ଆନନ୍ଦ ଅଛି?
ବହୁତ ବଢିଆ। ନାଇଁ, ସେଇଆକୁ ଦିଅନ୍ତୁ କହିବ।
ବହୁତ ବଢିଆ ଲାଗୁଛି। ସାଙ୍ଗ ହେଇକି ପଖାଳ ଦିବସ ପାଳନ ବହୁତ ଭଲ ଲାଗୁଛି।
ସେମାନେ ଯୋଉ ଅର୍ଗାନାଇଜ କରିଛନ୍ତି, ବହୁତ ଭଲ ପ୍ରୟାସଟା ଗୋଟେ କରିଛନ୍ତି ଯେ ସମସ୍ତଙ୍କୁ ଗୋଟେ ଜାଗା ଡାକିକି ଏକତ୍ରିତ କରିକି ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି, ତ ବହୁତ ଭଲ ଲାଗୁଛି।
ସବୁଦିନ ନିଜେ ବନେଇକି ଘରେ ଏକା ଖାଇବାକୁ ପଡେ, କିନ୍ତୁ ଆଜି ନିଜେ ରୋଷେଇ କରିବାକୁ ପଡେନି କି ବାଢିକି ବି ସେମାନେ ଦଉଛନ୍ତି।
ମାନେ ଓଡ଼ିଆ ଘରର ଆମର ପଖାଳଟା ସବୁଠୁ ବହୁତ ବଢିଆ ଖାଦ୍ୟ, ଯୋଉଟା କି ଆମକୁ ବହୁତ ବଢିଆ ଲାଗୁଛି, ଆମକୁ ଆମର ବହୁତ ବି ପ୍ରିୟ, ଯେଟା ଲୋକ ଭୁଲିଗଲେଣି। ଆଉ ମତେ ବହୁତ ବଢିଆ ଲାଗେ, ବହୁତ ବଢିଆ ଲାଗେ।
ଆପଣଙ୍କୁ ପଖାଳ କେତେ ଭଲ ଲାଗେ? ବହୁତ ଭଲ ଲାଗେ ସମସ୍ତଙ୍କୁ ପଖାଳ ଖାଇବାକୁ। ତେବେ ସ୍ୱତନ୍ତ୍ର ଆୟୋଜନ ଭିତରେ ଚାଲିଛି ଏଠି ପଖାଳ ଦିବସ। ସାର୍, କଣ କହିବେ, ଆଜି ପଖାଳ ଦିବସରେ ପଖାଳ ଖାଉଛନ୍ତି ସମସ୍ତେ?
ତ ଆଜି ହେଉଛି ଆମର ଏଇ ଯେଉଁ ପଖାଳ ଦିବସ, ଆଜି ଓଡ଼ିଆ ଜାତିର ପୁରା ଟେକ୍। ଆଜି ସବୁ ଦେଶ ସାରା ଆଜି ଏଇ ପଖାଳ ଦିବସକୁ ମାନୁଛନ୍ତି। ଏ ଓଡ଼ିଆ ପରମ୍ପରାର ଏକ ସମ୍ମାନ, ଯିଏକି ପଖାଳଟା ବିଶେଷ କରି ଓଡ଼ିଆ ଲୋକମାନେ ହିଁ ପସନ୍ଦ କରନ୍ତି। ତେଣୁ ମୁଁ ସବୁ ଦେଶବାସୀମାନଙ୍କୁ ବି ଧନ୍ୟବାଦ ଦେଉଛି, ଆଜି ପଖାଳ ଦିବସରେ ପଖାଳ ଖାଆନ୍ତୁ।
ଖାଲି ଯେ ପଖାଳ ଦିବସରେ ପଖାଳ ଖାଇବାଟା, ପଖାଳ ଆମ ଶରୀର ପାଇଁ କେତେ ହିତକର ସେ ବାର୍ତ୍ତା?
ପଖାଳଟା ଆମ ଶରୀର ପାଇଁ ଏତେ ଦରକାର, ଏତେ ଉପକାର କରେ ଯେ କି ଆପଣଙ୍କର ଦେଖନ୍ତୁ, ପଖାଳଟିଏ ଖାଇଦେଲେ ଦେହରେ ଆମର ଯେତେ ଏନର୍ଜି ଆସେ। ଆପଣ ଗୋଟେ ଛୋଟିଆ ଗରିବ ଲୋକଟେ ଦେଖନ୍ତୁ, ସେ ସକାଳେ ପଖାଳ ବେଲେ ଖାଇଦେଇକି ଦିନ ସାରା ମାଟି ହାଣି ପାରୁଛି, କିନ୍ତୁ ଆପଣ ଅଲଗା ଖାଦ୍ୟ ଖାଇଲେ ଦିନ ସାରା କାମ କରିପାରିବେ। ତେଣୁ ପଖାଳର ବହୁତ ଉପକାର ଅଛି।
ନିହାତି ଗୋଟେ ପଟେ କୁହାଯାଉଛି ଯେ ପଖାଳ ଶରୀର ପାଇଁ କେତେ ହିତ ଏବଂ ଆଉ ଗୋଟେ ପଟେ ମଧ୍ୟ ଦେଖାଯାଏ ଯେ ପଖାଳ ଖାଇଲେ ଶରୀରକୁ ଶକ୍ତି ମଧ୍ୟ ଆସିଥାଏ। ତେବେ ଇଏ ତ ହେଉଛି ପ୍ରତି ଓଡ଼ିଆଙ୍କର ଦୈନନ୍ଦିନର ଖାଦ୍ୟ, କିନ୍ତୁ ଆଜିର ଦିନରେ ସ୍ୱତନ୍ତ୍ର ଭାବରେ ଯୋଉ ଆୟୋଜନ ହେଉଛି, ସବୁଠି ହେଉଛି, ଗାଁଠୁ ସହର ସବୁ ଜାଗାରେ ହେଉଛି, ବଡ଼ ବଡ଼ ହୋଟେଲରେ ମଧ୍ୟ ଆୟୋଜନ କରାଯାଉଛି। ତ ଏଇଠି ମଧ୍ୟ ସମସ୍ତେ ବସିଛନ୍ତି ଏବଂ ଆୟୋଜନ କରାଯାଇଛି, ମିଶିକିରି ଖାଉଛନ୍ତି ପଖାଳ।
ପଖାଳ ବହୁତ ବଢିଆ ଲାଗୁଛି। ଆଉ ଆମେ ଓଡିଆ, ଆମ ପଖାଳ ଭାରି ବଢିଆ।
ଅନ୍ୟ ଦିନେ ଖାଆନ୍ତି ନା ମଝିରେ ମଝିରେ?
ନା, ମଝିରେ ମଝିରେ ଖାଏ, ସବୁଦିନ ତ ଖାଇ ହୁଏନି, ମଝିରେ ମଝିରେ ଖାଏ।
ତ ମଝିରେ ମଝିରେ ଖାଆନ୍ତି ସମସ୍ତେ ଏବଂ ପଖାଳକୁ ସମସ୍ତେ ଖାଉଛନ୍ତି, ଉପଭୋଗ କରୁଛନ୍ତି ଏବଂ ମଜା ନେଉଛନ୍ତି। ଏଇଠି ମଧ୍ୟ ମ୍ୟାଡାମ ମାନେ ବସିଛନ୍ତି। ତରକାରୀ ଯଦିଓ କିଛି ଆସିନି, ପଖାଳଟା ଆସିସାରିଲାଣି, ଛୁଙ୍କ ପଖାଳ ଆସିଲାଣି। କଣ କହିବେ ମ୍ୟାଡାମ, ଏଠି ଆମେ ଘରେ ତ ମହିଳାମାନେ ପଖାଳ ରାନ୍ଧୁଛନ୍ତି, ଖାଉଛନ୍ତି, ଏବେ ତ ପୁଣି ଖରାଦିନ ଆସିଲାଣି, ମାନେ ପଖାଳ ନିହାତି ହବ, କିନ୍ତୁ ଆଜି ସ୍ୱତନ୍ତ୍ର ଦିନରେ ପଖାଳ ଖାଇବାରେ ମଜା କେମିତି? ବିଶେଷ କରି ମହିଳାମାନଙ୍କୁ ଆଜି ରାନ୍ଧିବାକୁ ପଡିନି କି ବାଢିକି ମଧ୍ୟ ସେମାନେ ଦଉଛନ୍ତି।
ଆଉ ପଖାଳ ଖାଇବାକୁ ବହୁତ ମଜା ଲାଗୁଛି। ପଖାଳ ହିଁ ସବୁଠାରୁ ନିଆରା ଖାଦ୍ୟ। ପଖାଳ ଆମ ଓଡ଼ିଶାର ପ୍ରିୟ ଖାଦ୍ୟ। ଆମ ଓଡ଼ିଶା ଯେହେତୁ ଆମେ ଓଡ଼ିଶାବାସୀ, ପଖାଳ ଆମର ପ୍ରିୟ ଖାଦ୍ୟ।
ଆମ ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ ଏବଂ ତାକୁ ମଧ୍ୟ ସମସ୍ତେ ଖାଉଛନ୍ତି, ପଖାଳର ମଜା ନେଉଛନ୍ତି ଏବଂ ଏ ଯେ ଟେବୁଲ ଚେୟାର ମଧ୍ୟ ପକା ହେଇଛି ଏବଂ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଏକା ସାଙ୍ଗରେ ଗୋଟେ ଟେବୁଲ ଉପରେ ବସି ପଖାଳ ଖାଇବାର ମଜା ଆଉ ଟିକେ ନିଆରା। ଏଠି ମ୍ୟାଡାମ ମଧ୍ୟ ଆସିଲେଣି। ମ୍ୟାଡାମ, ଆଜି କଣ ପଖାଳଟା ହବ?
ଆଜ୍ଞା, ନିଶ୍ଚୟ ହବ ପଖାଳ ଦିବସ।
ଖାଲି ପଖାଳ ଦିବସରେ ପଖାଳଟା ହବ ନା ଏମିତି ସବୁଦିନ ପଖାଳ?
ଓଡ଼ିଆଙ୍କ ଜୀବନର ପଖାଳଟା ଗୋଟେ ଅଭିନ୍ନ ଅଙ୍ଗ। ଦୁନିଆ ଆଜି ତାର ମାନେଟା ବୁଝିପାରୁଛୁ, ହେଲ୍ଥ ବିଷୟରେ ଥାଉ କି ତାର ସ୍ୱାଦ ବିଷୟରେ ଥାଉ, ସେଟାକୁ ଦୁନିଆ ଆଜି ବୁଝିପାରୁଛୁ। କିନ୍ତୁ ଓଡ଼ିଆଙ୍କ ଜୀବନର ପଖାଳ ଗୋଟେ ଅଭିନ୍ନ ଅଙ୍ଗ ସବୁଦିନ ଥିଲା।
ନିହାତି ସବୁଦିନେ ଅଭିନ୍ନ ଅଙ୍ଗ। ଏଠି ମ୍ୟାଡାମ ମଧ୍ୟ ବ୍ୟସ୍ତ ଅଛନ୍ତି ସମସ୍ତଙ୍କୁ ପଖାଳ ଖୁଆଇବାରେ। ମ୍ୟାଡାମ, କେମିତି ଅଛି ଆଜି ଦିନଟି, କେମିତି ଦେଖୁଛନ୍ତି ଆପଣମାନେ ତ ଆରେଞ୍ଜ କରିଛନ୍ତି?
ମ୍ୟାଡାମ, ବହୁତ ଆପଣ ତ ଦେଖୁଛନ୍ତି, ବହୁତ ବଢିଆରେ ଚାଲିଛି। ସମସ୍ତେ ବି ବହୁତ ଆଗ୍ରହ ଖୁସିରେ ଖାଉଛନ୍ତି ଆଉ ସ୍ପେଶାଲି ଆପଣ ଏତେ ଖୁସି ଅଛନ୍ତି, ଦେଖିକି ବେଶୀ ଖୁସି ଲାଗୁଛି।
ନାଇଁ, ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ଖୁଆଇବାରେ ଗୋଟେ ମଜା।
ନିଜେ ଖାଇବାର ମଜା ନାହିଁ, କିନ୍ତୁ ଅନ୍ୟମାନେ ଖାଇଲେ ସେଇଟା ହିଁ ବେଶୀ ଖୁସି ଲାଗୁଛି।
କଣ କଣ ସବୁ ଆଜି ବନା ହେଇଛି, ଆରେଞ୍ଜମେଣ୍ଟ କଣ ସବୁ ହେଇଛି?
ପଖାଳ, ପୋଟଳ ଭଜା, ଶାଗ, ଆପଣଙ୍କର ବାଇଗଣ ଭଜା, ଆଳୁ ଭର୍ତ୍ତା, ଛତୁ ବାଟି ବସା, ଆଉ ବଡ଼ି ଚୁରା ଆଉ ବାଦାମ ଚୁରା, ଏମିତି ଆହୁରି କେତେ କ'ଣ ହେଇଛି, ମୋ ନାମ ମନେ ପଡୁନି।
ନିହାତି ଭାବରେ ଯେତିକି ସମ୍ଭବ ହେଇଛି ତ ସମସ୍ତେ ଏଠି ଖାଉଛନ୍ତି। ଭାଇମାନେ, ଏଠି କଣ ଆମେ ଦେଖୁଛନ୍ତି, ସମସ୍ତେ ବେଶ ବ୍ୟସ୍ତ ଅଛନ୍ତି ପଖାଳ ଖାଇବାରେ।
ପଖାଳ ଖାଇବା, ପଖାଳ ଖୁଆଇବା, ସେଇଟା ହେଲା ଭାଇଚାରା, ଭଲ ପାଇବା, ପରମ୍ପରା। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତେ ଆମେ ବାଲେଶ୍ୱରୀଆ, ଆମେ ନିଜକୁ ଗର୍ବ ମନେ କରୁ ଯେ ଆମେ ଭାଇ ଭାଇ। ଖାଲି ବାଲେଶ୍ୱରିଆ ନୁହଁ, ସାରା ଓଡ଼ିଶା, ବିଶ୍ୱରେ ପଖାଳ ଦିବସ। ଜଗନ୍ନାଥ ମହାପ୍ରଭୁ ବିଶ୍ୱକୁ ଢାଙ୍କିକି ଗଡ଼ ଗଟେ ରଖିଛନ୍ତି। ତ ଆମେ ବି ସେତିକି ଆମର ପ୍ରୟାସ ଯେ ମୁଁ
ବର୍ଷକୁ ଥରେ ନିହାତି ଭାବରେ ଏହାର ଗୋଟେ ସ୍ମୃତି ରଖିବେ ଯେ ଆମେ କିଭଳି ଭାବରେ ପାଳନ କରୁ।
ଏକ୍ଜାକ୍ଟଲି ସେଇଟା। ଆଉ ସବୁ ଏବେଠୁ ଗରମ ପଡୁଛି, ପଖାଳ ଏବେ କାହିଁ ଦିବସ ହେଲା ମାର୍ଚ୍ଚ 20ରେ, ଏଇଠୁ ଗରମ ଆରମ୍ଭ ହେଲା। ଏବେ ଲୋକମାନେ ଯଦି ଘରେ ଘରେ ପଖାଳ ଖାଇବେ, ତାହେଲେ ତାଙ୍କ ଦେହ ସୁସ୍ଥ ରହିବ, ସେମାନେ ନିଜକୁ ସେତିକି ଷ୍ଟ୍ରଙ୍ଗ ଫିଲ୍ କରିବେ, ଇମ୍ୟୁନିଟି ପାୱାର ବଢିବା ସହିତ ତାଙ୍କ ମନ ବି ଖୁସି ରହିବ। ତ ସେଇଟା ମୁଁ ବି ଦିନେ ଛାତ୍ର ଥିଲି ସଂଗଠନ ତରଫରୁ ଆମର ଗୋଟେ ଛୋଟ ପ୍ରୟାସ। ତ ଆମେ ଏତିକି ସମସ୍ତଙ୍କୁ କହିବା।
ଗୋଟେ ଆଧୁନିକ ଯୁଗରେ ବର୍ତ୍ତମାନ ଖାଦ୍ୟର ରୁଚି ବଦଳିବା ସମୟରେ ଗୋଟେ ପଖାଳ କେତେ ଶରୀରକୁ ହିତ ଏବଂ ଶରୀରକୁ କେତେ ପୁଷ୍ଟିକର ମଧ୍ୟ କରେ ଏ ପଖାଳ, ଏ ବାର୍ତ୍ତା କୋଉଠି ନା କୋଉଠି ସମସ୍ତଙ୍କ
ଏଇ ବାର୍ତ୍ତା ପହଞ୍ଚାଇବାର ମାଧ୍ୟମ ଗଣମାଧ୍ୟମ, ତାଙ୍କୁ ଆଗେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତା ସହିତ ଏତିକି କହିବା କି ଏଇ ଖାଇବାଟା ହଉଛି ଗୋଟେ ଖୁସିର ପରମ୍ପରା, ଆଉ ପଖାଳ ହଉଛି ଦେହକୁ ସତେଜ ରଖିବ, ଆପଣଙ୍କ ମନକୁ ଖୁସି ରଖିବ, ତା ସହିତ ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରିବ। ସୋ ମୁଁ କହିବି ତ ଏତିକି, ସମସ୍ତେ ପଖାଳ ଖାଇବା ଟିକେ ଅଭ୍ୟାସ ରଖନ୍ତୁ, କାହିଁକିନା ଆଜିକା ଡେଟ୍ରେ 2025ରେ ପିଲାମାନେ ପଖାଳ କଣ ଜାଣିନାହାନ୍ତି। ପିଜା, ବର୍ଗର ଆଉ ତା ସହିତ ଫାଷ୍ଟଫୁଡ, ନୁଡଲ୍ସରେ ସେମାନେ ଦିନ କାଟୁଛନ୍ତି। ବଟ୍ ଆମ ଜାତି, ଆମ ସଂସ୍କୃତି, ପରମ୍ପରା ଏତିକି ଶିଖେଇଛି, ଆମେ ଖାଇବା, ଅନ୍ୟ ଖୁଆଇବା, ଖୁସି ରହିବା।
ନିହାତି ନିଜେ ଖାଲି ଖାଇବାନି, ନିଜେ ଖାଇବା ସହିତ ଅନ୍ୟକୁ ଖୁଆଇବା, ତାର ଯାହାକି ଦୃଶ୍ୟ ଦେଖିବା ପାଇଁ ମିଳୁଛି ଏଇଠି ବାଲେଶ୍ୱର ବ୍ରିଟରେ, ଯେଉଁଠିକି ମୁଁ ବି ଦିନେ ଛାତ୍ର ଥିଲି, ଏଇ ସଂଗଠନ ତରଫରୁ ଆରମ୍ଭ କରାଯାଇଛି। ତ ଏଇଠି ଆମେ ସମସ୍ତେ ଆମେ ଦେଖୁଛନ୍ତି, ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ପଖାଳ ଖାଇବାରେ। ଆପଣମାନେ ଆମେ ଦେଖୁଛନ୍ତି ବ୍ୟସ୍ତ ଅଛନ୍ତି ପଖାଳ ଖୁଆଇବାରେ।
ବହୁତ ବହୁତ ଖୁସି ଲାଗିଲା। ମୁଁ ଅନୁରୋଧ କରିବି ସାରା ଓଡ଼ିଶାବାସୀଙ୍କୁ, ମୁଁ ବି ଦିନେ ଛାତ୍ର ଥିଲି ପରିବାର ତରଫରୁ, ଯେ ସମସ୍ତେ ପଖାଳ ଖାଆନ୍ତୁ। ଆଉ ପଖାଳ ଆଜି ଭଳିଆ ଦିନରେ ପ୍ରଭୁ ଜଗନ୍ନାଥଙ୍କର ସୁସ୍ୱାଦ୍ୟ ଖାଦ୍ୟ ହେଲା ପଖାଳ। କାହିଁକିନା ଆପଣ ଯେତେ ବି ଯାଆନ୍ତି ପୁରୀ, ଟଙ୍କ ତୋରାଣୀ ଖାଇବାକୁ ଟିକେ ଇଚ୍ଛା ହୁଏ, ସେ ଟଙ୍କ ତୋରାଣୀ ହେଉଛି ପଖାଳ। ମୁଁ ଅନୁରୋଧ କରିବି ଆଉ ସାରା ଓଡ଼ିଶାବାସୀକୁ ପୁଣି ଥରେ ଅନୁରୋଧ କରିବି, ସେମାନେ ପଖାଳ ଖାଆନ୍ତୁ ଆଉ ପଖାଳ ଦିବସକୁ ପାଳନ କରନ୍ତୁ। ବହୁତ
ବିଶ୍ୱ ପଖାଳ ଦିବସ ଆଜି ରହିଛି। ତେବେ ଯଦିଓ ଯୁବପିଢ଼ି ବର୍ତ୍ତମାନ ହେଉଛି ପାଶ୍ଚାତ୍ୟ ସଭ୍ୟତାକୁ ବେଶୀ ତାକୁ ଆକୃଷ୍ଟ ହେଉଛନ୍ତି ତା ପ୍ରତି, ଏବଂ ପଖାଳ ସ୍ୱାସ୍ଥ୍ୟ ପାଇଁ ହିତ ଥିଲେ ବି ଆମେ ଦେଖୁଛନ୍ତି କ୍ରମାଗତ କିଛି ବର୍ଷ ଭିତରେ ପଖାଳ ଦିବସକୁ ଗୋଟେ ଧୁମଧାମରେ ପାଳନ କରାଯାଉଛି। କିଛି ବାର୍ତ୍ତା ରହୁଛି କି ସମସ୍ତଙ୍କୁ ଯେ ପଖାଳ ଦିବସ ଆମେ ଖାଲି ଗୋଟେ ଦିନ ନୁହେଁ, ଇଏ ତ ସବୁଦିନର ଖାଦ୍ୟ, କିନ୍ତୁ ତାରି ଭିତରେ ଯେତେବେଳେ ଗୋଟେ ଦିନ ଆମେ ସ୍ୱତନ୍ତ୍ର ଭାବରେ ପାଳୁଛନ୍ତି, ସେତେବେଳେ ଅନେକ କିଛି ମେସେଜ ଯାଉଛି, ଲୋକଙ୍କୁ କିଛି ସଚେତନ ମଧ୍ୟ କରାଯାଉଛି।
ପ୍ରତ୍ୟେକ ଜିନିଷର ପ୍ରିୟ ବୋଲି ଗୋଟେ ଥାଏ, ସେ ପ୍ରିୟ ହେଲା ପଖାଳ। ସେ ପଖାଳ ଗୋଟେ ସବୁଦିନ ତ ଆମେ ଖାଉ। ଆମେ ଯେହେତୁ ଗୋଟେ ଗାଁରୁ ଆସୁଛୁ, ଆମେ ଜାଣିଛୁ ଯେ ମାନେ ରାଜମିସ୍ତ୍ରୀ କାମ କରତେ ଯାଉଛୁ ବା ଡେଲି କାମ କରତେ ଯାଆନ୍ତି, ସେମାନେ ପଖାଳ ନ ଖାଇଲେ କାମ କରିପାରିବେନି। ସେ ପଖାଳ ଗୋଟେ ଉତ୍ତମ ଖାଦ୍ୟ, ପ୍ରଭୁ ଜଗନ୍ନାଥଙ୍କର ଉତ୍ତମ ଖାଦ୍ୟ। ସେଇଥିପାଇଁ ଆମେ ବିଶ୍ୱରେ ଆମେ ସ୍ଥାନ ପାଇଛୁ ଆଉ ପଖାଳ ଦିବସ ଆଜି ପାଳନ କରୁଛୁ। ବହୁତ ବହୁତ ଧନ୍ୟବାଦ।
ନିହାତି ଆମେ ଆଲୋଚନା କରୁଥିଲୁ, ଏଇଠି ସମସ୍ତେ ମିଶିଛନ୍ତି ଏବଂ ଗୋଟେ ସୁନ୍ଦର ପରିବେଶ ମଧ୍ୟ ହେଇଛି ଏବଂ ସମସ୍ତେ ମିଶି ଯଦିଓ ଆଉ ସେ ଗାଁର ଯାଇକି ଚଟେଇ ପକେଇକିରି ଖରାରେ ବସେଇକିରି ସେ ପଖାଳ ଖାଇବାର ମଜା ଯଦିଓ ଏବେ କମ୍ ଦେଖିବା ପାଇଁ ମିଳୁଛି, ତଥାପି କିନ୍ତୁ ଆମର ସଂସ୍କୃତି, ଆମର ପରମ୍ପରା ଏବଂ ଆମର ଓଡ଼ିଆ ଅସ୍ମିତା ଯେଉଁ ପଖାଳକୁ ନେଇକିରି ବର୍ତ୍ତମାନ ଓଡ଼ିଆ ଅସ୍ମିତା ରହୁଛି ଏବଂ ଆମର ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳକୁ ନେଇକି ବର୍ତ୍ତମାନ ପସରା ମେଲିଛି ବିଶ୍ୱ ପଖାଳ ଦିବସ ଆଜିର ଦିନରେ। ଏବଂ ଗତକାଲିଠାରୁ ଯେଉଁ ଆରମ୍ଭ ହେଇଛି ଏବଂ ବିଭିନ୍ନ ସଂଗଠନ ମାନେ ମଧ୍ୟ ଆୟୋଜନ କରୁଛନ୍ତି ପଖାଳ ଦିବସ। ତ ଗୋଟିଏ ପଟେ ସମସ୍ତେ ମିଶି ପଖାଳ ଖାଇବାର ମଜା ନେଉଛନ୍ତି, ତ ଆଉ ଗୋଟିଏ ପଟେ ପଖାଳ ଶରୀର ପାଇଁ କେତେ ହିତକର ତାର ବାର୍ତ୍ତା ମଧ୍ୟ ସମସ୍ତଙ୍କ ପାଖକୁ ଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।